ଲୋୟର ପିଏମଜି ଛକରେ ଆମ ସହିତ ଅଛନ୍ତି ଅଙ୍ଗନବାଡ଼ି ଦିଦି, ତାଙ୍କ ସହିତ ଆଲୋଚନା କରିବା। ସେମାନେ ଆଜି ଆସିଛନ୍ତି, ତାଙ୍କର ମୁଖ୍ୟ ଦାବି କ'ଣ ରହିଛି ଏବଂ କ'ଣ ସବୁ ଦାବି ସରକାରଙ୍କୁ ଜଣାଇବେ, ତାଙ୍କଠୁ ବୁଝିବା।
ମୁଁ ମିନତୀ ସ୍ୱାଇଁ, ବଉଲାଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ, ଗୋ ବ୍ଲକର।
ଦିଦି, ଆଗରୁ ତ ଆପଣ ଆଗରୁ ଆପଣ ବହୁତ ବାର ଆସିଛନ୍ତି, ଦାବି ମଧ୍ୟ ଜଣାଇଛନ୍ତି ସରକାରକୁ। ଏଥର ନୂତନ ସରକାର ଆସିଛନ୍ତି, ନୂତନ ସରକାର ଭାବେ ଆପଣ ତାଙ୍କୁ କ'ଣ ଦାବି ଜଣାଇବେ?
ଆମର ଏ ସରକାରଙ୍କୁ ଭାବୁଛୁ ଆମର ଦାବି ପୂରଣ କରିବେ ବୋଲି, କାରଣ ଆମେ ତ ବହୁତ ଥର ଆସିଛୁ ରାଲିକି। ଆମର ଭାବିଛୁ ଯେ ଆମର ପ୍ରଥମ ଦାବି ହେଲା ସରକାରୀ ମାନ୍ୟତା ଆମକୁ ଦିଅନ୍ତୁ, ଆଉ ଆମର SNP ଦର ବୃଦ୍ଧି କରନ୍ତୁ। ସରକାରୀ ମାନ୍ୟତା ନ ମିଳିଲେ ଆମକୁ 18,000 ଟଙ୍କା ମାସିକ ଦରମା ବୃଦ୍ଧି କରନ୍ତୁ, ଆମକୁ ମିନିମମ୍ ମଜୁରୀଟା ଦିଅନ୍ତୁ ଆମକୁ।
ଦିଦି, ଆପଣଙ୍କୁ ଅଙ୍ଗନବାଡ଼ି ଛୋଟ ଛୁଆଙ୍କୁ ପାଠ ପଢ଼ିବା ସହିତ ତାଙ୍କୁ କେମିତି ଖାଦ୍ୟ କ'ଣ ସବୁ ଦାୟିତ୍ୱ ଦିଆଯାଉଛି ଏବଂ ଅନ୍ୟ କାମ ମଧ୍ୟ ଦିଆଯାଉଛି, ଆପଣ ଏଇ କାମକୁ ନେଇକି କ'ଣ କହିବେ?
ଆମର ତ ମାନେ ଦିନକୁ ଦିନ ଏତେ କାମ ବଢ଼ି ବଢ଼ି ଯାଉଛି, ମାନେ କଳ୍ପନା ବାହାରେ। ଆମେ ବୋଧେ ମାସ ସାରା ଆମର ରେଜୁଲେସନ୍ ଯେତିକି ଲେଖି ଲେଖି ଆମ ମାସ ବି ଗୋଟେ ମାସ ବି ଅଣ୍ଟୁନି ଆମକୁ। 30 କ'ଣ, ଆମର ବୋଧେ 40 ରେଜିଷ୍ଟର ଆମକୁ ହିଁ ପୂର୍ଣ୍ଣ କରିବାକୁ ପଡ଼ୁଛି। ମାନେ 24 ଘଣ୍ଟା ଆମକୁ କାମ କରିଲେ ବି ଆମର ସରିବନି ଦିନରେ। ଆମର ସେପଟେ ଲାଗୁ କରାଯାଇନି। ଏବେ ସବୁ ଜ୍ଞାନ କେନ୍ଦ୍ର ଗୋଟେ କରାଯାଉଛି। ସେ ଗୋଟି ଗୋଟି ବ୍ଲକରେ ପ୍ରଥମେ ପ୍ରତି ସେକ୍ଟରରୁ ଦୁଇଟି ଲେଖେ ସେଣ୍ଟର କରାଯାଉଛି, ଆସ୍ତେ ଆସ୍ତେ ସେଇଟା କରାଯାଉଛି।
ପିଲାଙ୍କ ପାଠ ପଢ଼ିବା ପାଇଁ ଆଉ ଉନ୍ନତ ସବୁ କ'ଣ ଦିଆଯାଇଛି ସ୍କୁଲ ମାନଙ୍କରେ, କେନ୍ଦ୍ର ମାନଙ୍କରେ ଅଙ୍ଗନବାଡ଼ି?
ପିଲାଙ୍କ ପାଠପଢ଼ା ସହିତ ପିଲାଙ୍କୁ ସବୁ ବିଭିନ୍ନ ପ୍ରକାର ଖେଳନା, ତାପରେ ସେମାନଙ୍କୁ ଏବେ ଆମର ଯେଉଁ ପରିବେଶ ସହିତ ବହୁତ ଖେଳନା ଏବେ ସିଷ୍ଟମ୍ କରାଯାଇଛି ପିଲାଙ୍କୁ।
ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଉନ୍ନତ କୌଶଳରେ ତାଙ୍କୁ ଖେଳନା ମାଧ୍ୟମରେ ମଧ୍ୟ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି, କିନ୍ତୁ ତାଙ୍କର ସରକାର ଦାବି ପୂରଣ କରୁନାହାନ୍ତି। ଆଜି ସେମାନେ ପୁଣି ଥରେ ଆସିଛନ୍ତି ନିଜର ଦାବି ପୂରଣ କରିବା ପାଇଁ। ଆମ ସହିତ ଆଉ ଜଣେ ଅଛନ୍ତି ଅଙ୍ଗନବାଡ଼ି ଦିଦି, ତାଙ୍କ ସହିତ ଆଲୋଚନା କରିବା। ଦିଦି, ଆପଣଙ୍କୁ ସ୍ୱାଗତ କରୁଛି, କ'ଣ କହିବେ? ଆପଣ ଆଜି ଦାବି ପାଇଁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ତ ସରକାରୀ ମାନ୍ୟତା ଆମର ମୁଖ୍ୟ ଦାବି। ତାପରେ ଆମକୁ ଯେଉଁ ବିଭିନ୍ନ ପ୍ରକାର ଆପ୍ରେ ମୋବାଇଲ ଯାହା ଦେଇଛନ୍ତି, ସେଥିରେ ଥ୍ରୀ ମାନେ 5 ଜିବିର କାମ ଦେବା କଥା, କିନ୍ତୁ ସେଇ ନିମ୍ନମାନର ମୋବାଇଲ ଦିଆହେଇଛି। ତେଣୁ ଆମେ ବହୁତ ହଇରାଣ ହେଉଛୁ। ଅନଲାଇନ୍ର କାମ ଦେଇ ଆମକୁ ବହୁତ ମାନେ କାମ ଦିଆହେଉଛି, ବହୁତ ପ୍ରକାର ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ୁଛି ଅନଲାଇନ୍ ସହିତ। ଆମେ ବହୁତ ପ୍ରକାର ମାନେ ସବୁବେଳେ ମୋବାଇଲଟାକୁ ଧରିକିରି ବସିବାକୁ ପଡ଼ୁଛି। ବହୁତ ହଇରାଣ ହେଉଛୁ। ରେଜିଷ୍ଟର ସାଙ୍ଗରେ ତାକୁ କଲା ବେଳକୁ ଆମେ ପୁରା କୌଣସି କଥା ବୁଝିପାରୁନୁ। ପିଲାମାନଙ୍କ କାମ ସହିତ ୟାକୁ କଲାବେଳକୁ ଆମେ ବହୁତ ପ୍ରକାର ହଇରାଣ ହେଉଛୁ।
ପୂର୍ବରୁ ଆପଣ ଦାବି ଉପସ୍ଥାପନ କରିଥିଲେ, ଆପଣ ସରକାର ଆପଣ ଦାବି ମଧ୍ୟ ଶୁଣିଥିଲେ, ପୁଣି କ'ଣ ରହିଗଲା ଦାବି, ପୁଣି ଥରେ ଆସିଛନ୍ତି?
କୌଣସି ଦାବି ତ ପୂରଣ ହେଉନି ଯେତିକି।
ଆପଣଙ୍କ ସର୍ବନିମ୍ନ ମୂଲ୍ୟ ମଜୁରୀ ଯେଉଁ ସେଟା ବଢ଼ିଥିଲା ନା ନାଇଁ?
ନାଇଁ, ବଢ଼ିନି।
ଏବେ କେତେ ଟଙ୍କା ଆପଣ ଚାହୁଁଛନ୍ତି?
ଆମେ 18,000କୁ ଦାବି କରିଛୁ। ଯାହା ହେଲେ ବି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର ମୁଖ୍ୟ ଦାବି।
ଦିଦି, ଆପଣ କ'ଣ ରହିଛି ଦାବି ରହିଛି କ'ଣ?
ଆମର ମେନ୍ ମୂଳ ଲକ୍ଷ୍ୟ ସରକାରୀ ମାନ୍ୟତା।
ଆଚ୍ଛା, ସରକାରୀ ମାନ୍ୟତା, କିନ୍ତୁ ଏଇ ଯେଉଁ ଆପଣଙ୍କ ପାରିଶ୍ରମିକ ଇଏ ବୃଦ୍ଧି ହେବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କେତେ ଟଙ୍କା ପାଖାପାଖି ହେଲା?
ଆମର 18,000।
ଏବେ ବର୍ତ୍ତମାନ କେତେ ପାଉଛନ୍ତି?
ଏବେ 10,000।
10,000 ଟଙ୍କା ଠିକ୍ ଠାକ୍ ଚଳିପାରୁଛି?
ନା, କେଉଁଠୁ ବଜାରର ରେଟ୍ ଅନୁସାରେ କିଛି ନୁହଁ। ବଜାରରେ ଗାଁରେ ବି ଆଳୁ କିଲୋ 60-70 ହେଲାଣି, ଅଣ୍ଡା ଗୋଟାକ 7 ଟଙ୍କା 8 ଟଙ୍କା ହେଲାଣି। 5 ଟଙ୍କା ଆଠଣାରେ ଆମକୁ SNP ଦେଉଛନ୍ତି, ଆମେ ଏପଟେ କିଣିଲା ବେଳକୁ 7 ଟଙ୍କା 8 ଟଙ୍କା ଅଣ୍ଡା।
ଦିଦି କହିବା ମୁତାବିକ ବଜାରର ଦରଦାମ ବଢ଼ିଲାଣି, ଆଳୁ ସମସ୍ୟା ଦେଖାଯାଉଛି ନିକଟରେ। ଏସବୁ ଦରଦାମ ବଢ଼ିବା ଯୋଗୁଁ ସେମାନେ ମଧ୍ୟ ରଖିଛନ୍ତି ତାଙ୍କର ଯେଉଁ ଶ୍ରମିକ ମାନେ ତାଙ୍କର ଯେଉଁ ଦରମା ସେଇଟା ବୃଦ୍ଧି କରାଯାଉ। ଆମ ସହିତ ଆଉ ଜଣେ ଅଛନ୍ତି ଦିଦି, ତାଙ୍କ ସହିତ ଆଲୋଚନା କରିବା। ଦିଦି, କ'ଣ ଦରଦାମ ବଢ଼ିଛି, ଆପଣଙ୍କ ପାରିଶ୍ରମ ବଢ଼ିବ ନା କ'ଣ?
ବଢ଼ିଆ ନିହାତି ଦରକାର ହେଲା।
କେତେ ଟଙ୍କା ହେଲେ ଆପଣଙ୍କ
ତଥାପି ଆମେ ବେଶୀ ଚାହୁଁନୁ, ମିନିମମ୍ ମଜୁରୀ ଯେଉଁଟା ସେଇଟା ଆମେ ଚାହୁଁଛୁ।
ମିନିମମ୍ କେତେ ମଜୁରୀ?
ମିନିମମ୍ ମଜୁରୀ ବୋଲି ଆଜି ତ ଗୋଟେ ରୁଆଳି ଗଲେ ସିଏ କହୁଛି ଆମେ 450 ନେବୁ, ତ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ହିସାବ କରିକି ଆମେ ଦେଉ। ତାପରେ ହରଘଡ଼ି କାମ, ଶୋଇଥିଲେ ବି ଏଇଟା ରିପୋର୍ଟ ଦିଅ ବାଧ୍ୟ। କେଉଁ ବନ୍ଧୁ ନାହିଁ, ବାନ୍ଧବ ନାହିଁ, ମା ନାହିଁ, ବାପ ନାହିଁ, କିଛି ନାହିଁ। ତାହେଲେ ଏମିତି କ'ଣ ପରିଶ୍ରମ କରୁଛି ଏ ସରକାର? କ'ଣ ଏମିତି ଚାହୁଁଛି ଯେ ଏମାନଙ୍କୁ ଖଟେଇ ଖଟେଇ ଏମିତି ମାରିବାକୁ?
ପୂର୍ବରୁ ସରକାରଙ୍କ ପାଖରେ ଆପଣ ଦାବି କରିଥିଲେ?
ଆଜ୍ଞା।
ଏବେ କ'ଣ ନୂତନ ସରକାରଙ୍କ ପାଖରେ ଦାବି?
ନୂତନ ସରକାର ପାଖରେ ବି ସେମିତି ଦାବି କରୁଛୁ।
ସରକାର ଯଦି ଆପଣଙ୍କ ଦାବି ନ ଶୁଣିଲେ?
ନ ଶୁଣିଲେ ଆଉ କ'ଣ କରିବୁ? ନ ଶୁଣିଲେ ତ ଏମିତି ଆମେ ତ କହିବୁ, ଦାବି କରି ଆସିବୁ, ଆଉ ନ ଶୁଣିଲେ ଆଉ କ'ଣ କରିବୁ? ତାଙ୍କର ସେ ଯେମିତି କ'ଣ ତେଲିଆ ମୁଣ୍ଡରେ ତେଲ, ଯେଉଁମାନଙ୍କର ବଢ଼ୁଛି ବଢ଼ୁଛି, ନେତା ମନ୍ତ୍ରୀ ତାଙ୍କର ସବୁ ବଢ଼ୁଛି ବଢ଼ୁଛି, ଆମେ ତ ନିମ୍ନ ଇଏରେ, ଆମକୁ ଆମ କଥା କିଏ ନ ଶୁଣିଲେ ଆମେ କ'ଣ କରିବୁ?
ଦିଦି, ଯେଉଁ ଦରଦାମ ବଢ଼ିଛି, ଆପଣଙ୍କ ସମସ୍ୟା ରହିଛି ଯେଉଁ ମିନିମମ୍ ଯେଉଁ ରହିଛି ଦରମା, ସେଇଟା ବୃଦ୍ଧି ହେବା, କ'ଣ ଏ ଆକୁ ନେଇ କ'ଣ କେତେ କ'ଣ କହିବେ?
SNP ଦର ବୃଦ୍ଧି ହେବା ନିହାତି ଆବଶ୍ୟକ, କାହିଁକିନା ଆଜିକାଲି ଦର ଦାମ ଯେଉଁ ବଢ଼ୁଛି, ପିଲା ମୁଣ୍ଡ ପିଛା ଅଣ୍ଡା ତ ରେଟ୍ ଆମେ 7 ଟଙ୍କା ନେଇ ବଜାର ରେଟ୍ 7 ଟଙ୍କା 8 ଟଙ୍କା, ଆମେ ଅଫିସିଆଲି ଆମକୁ ଦେଉଛନ୍ତି 5 ଟଙ୍କା 8 ଟଙ୍କା, କେଉଁଠି ଆମେ ହେଇପାରୁଛି ସମାଧାନ?
5 ଟଙ୍କା 50 ପଇସାରେ ଯେଉଁ ଅଣ୍ଡା ଦେଉଛନ୍ତି, ଆପଣ କେମିତି ପିଲାମାନଙ୍କୁ ଦେଉଛନ୍ତି?
ମ୍ୟାନେଜ୍ କରୁଛୁ ସେଇଆକୁ 4 ଦିନ ଲେଖେ ଦେଇକି, 5 ଦିନ ଜାଗା 4 ଦିନ ଏମିତି ଦେଉଛୁ, ଗୋଟେ ଦିନ ଇଏ କରୁଛୁ।
ନିହାତି ଭାବେ ଇଏ ଗୋଟେ ମୁଖ୍ୟ ସମସ୍ୟା।
ଆଜ୍ଞା, ଆଳୁ ବଜାର ରେଟ୍, ପନିପରିବାଠୁ ଡାଲିଠୁ ତେଲଠୁ ସବୁ ତ ରେଟ୍ ବଢ଼ୁଛି। SNP ଦର ବୃଦ୍ଧି ନିହାତି ଆବଶ୍ୟକ।
ତେବେ ଦରଦାମ ବଢ଼ିବା ହେତୁ ସେମାନେ ମଧ୍ୟ ନିଜ ନିଜର ଦାବି ଆସି ସରକାରଙ୍କ ପାଖରେ ଜଣାଉଛନ୍ତି ଏବଂ ତାଙ୍କର ଯେଉଁ ଦରମା ଅଛି ସେୟା ବୃଦ୍ଧି କରିବା ପାଇଁ ସେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।